ଗୋଟିଏ ଯୁଗ ସରିଛି, ନୂଆ ଯୁଗର ହେବ ଆରମ୍ଭ। କୋହଲି ଓ ଶାସ୍ତ୍ରୀଙ୍କ ଶେଷ ମ୍ୟାଚ୍ ପରେ ରୋହିତ୍–ଦ୍ରାବିଡଙ୍କୁ ନେଇ ଚର୍ଚ୍ଚା। ପରବର୍ତ୍ତୀ ଅଧିନାୟକ ଭାବେ ଶର୍ମାଙ୍କ ନାଁ ଉପରେ ମୋହର ମାରିଲେ କୋହଲି। ସରିଛି ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ଯାତ୍ରା। ବିଜୟ ସହ ଟି-20 ବିଶ୍ୱକପ୍ରୁ ବିଦାୟ ନେଇଛି ବିରାଟ ବାହିନୀ। ଏହା ସହ ଭାରତୀୟ କ୍ରିକେଟର ଛୋଟ ଫର୍ମାଟରେ କ୍ୟାପ୍ଟେନ୍ କୋହଲିଙ୍କ ଯୁଗ ବି ସରିଛି। ଏବେ କିଏ ହେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟି-20 ଦଳର ଅଧିନାୟକ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସୋମବାର ଚଳିତ ବିଶ୍ୱକପ୍ର ଶେଷ ମ୍ୟାଚ୍ ପରେ କ୍ୟାପ୍ଟେନ୍ ବିରାଟ ଏନେଇ ସୂଚନା ଦେଇଛନ୍ତି। ବିରାଟ ଇସାରାରେ କହିଛନ୍ତି ଯେ ରୋହିତ ଶର୍ମା ହିଁ ଭାରତୀୟ ଟି-20 ଦଳର ହେବେ ପରବର୍ତ୍ତୀ ଅଧିନାୟକ। ନାମ୍ବିଆ ବିପକ୍ଷ ମ୍ୟାଚ୍ରେ ବି ଦମଦାର ବ୍ୟାଟିଂ କରିଛନ୍ତି ଶର୍ମା। ଏହା ସହ ଅନେକ ରେକର୍ଡ ମଧ୍ୟ କରିଛନ୍ତି ରୋହିତ। ଓପନର ଭାବରେ ଟି-20 ବିଶ୍ୱକପ୍ରେ 5 ଅର୍ଦ୍ଧଶତକ ସହ ଗମ୍ଭୀରଙ୍କୁ ପଛରେ ପକାଇଛନ୍ତି ରୋହିତ। ଟି-20 ବିଶ୍ୱକପ୍ରେ ଭାରତର ସର୍ବାଧିକ ରନ୍ ସ୍କୋରର ରହିବା ସହ 3000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ଶର୍ମା। ଟି-20 କ୍ରିକେଟରେ ଭାରତୀୟ ଫିଲ୍ଡର ଭାବରେ ସର୍ବାଧିକ କ୍ୟାଚ୍ ନେବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ମୋଟ 44ଟି କ୍ୟାଚ୍ ନେଇ ସେ ରେକର୍ଡର ଅଧିକାରୀ ହୋଇଛନ୍ତି। ରୋହିତ ଶର୍ମା ଆଇପିଏଲ୍ର ସର୍ବାଧିକ 5 ଟ୍ରଫି ଜିତି କ୍ରିକେଟର ସର୍ଟକଟ୍ ଫର୍ମାଟରେ ସଫଳ କ୍ୟାପ୍ଟେନ୍ ଭାବେ ପ୍ରତିପାଦିତ ହୋଇଛନ୍ତି। ରୋହିତ ଶର୍ମା ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହେଲେ କ୍ୟାପ୍ଟେନ୍ ଶର୍ମା ଓ କୋଚ୍ ଦ୍ରାବିଡଙ୍କ ରୂପରେ ଭାରତୀୟ କ୍ରିକେଟର ନୂଆ ଯୋଡ଼ି ଓ ନୂଆ ଯୁଗର ଆରମ୍ଭ ହେବ। Bureau report, rising Odisha.